ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲା ସିବିଏସ୍ଇ ଓଏସ୍ଏମ୍ ବିବାଦ। ଦ୍ୱାଦଶ ଶ୍ରେଣୀ ଖାତା ଦେଖିବାରେ ସିବିଏସ୍ଇ ଆରମ୍ଭ କରିଥିବା ଓଏସ୍ଏମ୍ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ଅଭିଯୋଗ କରି ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏନ୍ଏସ୍ୟୁଆଇ ସଭାପତି ବିନୋଦ ଜାଖଡ଼ଙ୍କ ପକ୍ଷରୁ ଦାୟର ଏହି ଆବେଦନର ଶୁଣାଣି ଆସନ୍ତା ଜୁନ୍ 8 ତାରିଖରେ ହାଇକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠରେ ହେବାର ସମ୍ଭାବନା ରହିଛି। ଅଦାଲତରେ ଦାୟର ଅଭିଯୋଗ ଅନୁଯାୟୀ ଡିଜିଟାଲ ମୂଲ୍ୟାୟନ ପାଇଁ ଅପଲୋଡ ଖାତାଗୁଡ଼ିକ ଅସ୍ପଷ୍ଟ ରହିଛି। ଅନେକ ପୃଷ୍ଠା ମଧ୍ୟ ଗାୟବ ରହିଛି। ଜଣେ ଛାତ୍ରଙ୍କ ଉତ୍ତର ଖାତା ଅନ୍ୟ ଜଣେ ପରୀକ୍ଷାର୍ଥୀଙ୍କ ନାମରେ ସ୍କାନିଂ ଏବଂ ମୂଲ୍ୟାୟନ ହୋଇଥିବା ଜଣାପଡ଼ିଥିବା ଆବେଦନରେ ଦର୍ଶାଯାଇଛି ଏବଂ ସିବିଏସ୍ଇ ଫଳାଫଳ ପ୍ରକାଶ ପାଇବା ମାତ୍ରେ ମାତ୍ର କିଛି ଦିନ ମଧ୍ୟରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ କରିଛନ୍ତି। ଓଏସ୍ଏମ୍ ପ୍ରକ୍ରିୟା, ଏହାର ବୈଷୟିକ ବିଫଳତା ଏବଂ ଟେଣ୍ଡର ପ୍ରକ୍ରିୟାର ଏକ ସ୍ୱାଧୀନ ତଦନ୍ତ କରିବାକୁ ମଧ୍ୟ ଅଦାଲତରେ ଆବେଦନ ହୋଇଛି। ଗତକାଲି ସିବିଏସ୍ଇ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସମ୍ପର୍କରେ ସଂସଦୀୟ କମିଟିରେ 17 ବର୍ଷୀୟ ଛାତ୍ର ସାର୍ଥକ ସିଦ୍ଧାନ୍ତ ହାଜର ହୋଇଥିଲେ। ସଂସଦୀୟ କମିଟିରେ ସେ ନିଜ ବୟାନ ଦେବା ପରେ କେନ୍ଦ୍ର ସରକାର ସିବିଏସ୍ଇ ଅଧ୍ୟକ୍ଷ ଓ ସଚିବଙ୍କୁ ବଦଳି କରାଯାଇଥିଲା।